ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଜ୍ୟାମିତି ର ମୌଳିକ ଧାରଣା ବା ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜିଓମେଟ୍ରିର ପାର୍ଟ 1। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଠିକ୍ ଅଛି। ତ ପିଲାମାନେ, ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହିଁବ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି ପିଲାମାନେ, ବା ତୁମେ ଆମ ଚ୍ୟାନେଲର ଏବାଉଟକୁ ଯାଇକି ମଧ୍ୟ ସେଠି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଇପାରିବ। ଠିକ୍ ଅଛି। ତ ପିଲାମାନେ, ଯେମିତିକା ଏଇଟା ତୁମର ଆମେ କ'ଣ ପିଲାମାନେ ଗୋଟେ ନୂଆ ବିଷୟ ଷ୍ଟାର୍ଟ କରିବା ପାଇଁ ଯାଉଛେ। ତ ଯେମିତି ମୁଁ ତୁମମାନଙ୍କୁ ଆଗରୁ କହି ଆସିଛି କ'ଣ ନା, ସମସ୍ତେ ଏହାର ଗୋଟେ ପ୍ରପର ନୋଟ୍ସ ତିଆରି କରିବ ପିଲାମାନେ। ମୁଁ ତୁମକୁ ପୁରା ନୋଟ୍ ବେସିସ୍ରେ ପଢ଼େଇବି। ଠିକ୍ ଅଛି। ବହୁତ ପିଲା କ'ଣ କରନ୍ତି ରେ, ନୋଟ୍ସ ତିଆରି କରନ୍ତିନି। ଠିକ୍ ଅଛି, ଗଣିତରେ, ଏସ୍ପେଶାଲି ଗଣିତରେ। କିନ୍ତୁ ତୁମେମାନେ କରିବ। ଠିକ୍ ଅଛି। ମୁଁ ତୁମମାନଙ୍କୁ ନୋଟ୍ ଯେମିତିକା ତୁମେ ଖାତାରେ ଲେଖିବ, ମୁଁ ସେଇ ତରିକାରେ ଏଠି ତୁମକୁ ବୁଝେଇବି। ଠିକ୍ ଅଛି। ଆଉ କ'ଣ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ମୁଁ ତୁମମାନଙ୍କୁ ବୁଝେଇଲା ବେଳେ ସାଇଟ୍ରେ ପ୍ରତ୍ୟେକ ଟର୍ମର, ଠିକ୍ ଅଛି, ପ୍ରତ୍ୟେକ ୱାର୍ଡ଼ର ଗୋଟେ ଗୋଟେ ତାର ଯେଉଁ ଇଂଲିଶର ନାମ ଅଛି, ମୁଁ ତାକୁ ସାଇଡ଼୍ରେ ଲେଖି ଲେଖା ଯିବି। ଠିକ୍ ଅଛି। ତ ଏବେଠୁ ଚେଷ୍ଟା କର ପିଲାମାନେ, ଯେଉଁମାନେ ବି ଆଗରୁ ନ ଦେଖିଛ ଛାଡ଼, ବାକି ଏବେଠୁ ଚେଷ୍ଟା କର ଯେତିକି ବି ତୁମର ସବୁ ମୁଁ କ'ଣରେ ଏଥିରେ ଇଂରାଜୀରେ ନାମ ଗୁଡ଼ାକ ଲେଖିଦେବି, ତାକୁ ଟିକେ ମନେ ରଖିବା ପାଇଁ। ଠିକ୍ ଅଛି। ମୁଁ ଏବେ ତୁମକୁ ତାର ସାରାଂଶ ତାକୁ ବୁଝେଇବି। ଠିକ୍ ଅଛି। ତୁମକୁ ସେଠି ଲେଖିଦେବି ସାଇଡ଼୍ରେ, ତୁମେ ତାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ ପିଲାମାନେ। କ'ଣ ପାଇଁ କହୁଛି ନା, ତୁମେ ଯେତେବେଳେ ଉଚ୍ଚ ଶିକ୍ଷା କଥା ଦେଖିବା, ଯେତେବେଳେ ଆମେ ତୁମର ଲାଇକ୍ ତୁମର ତ 10 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ଓଡ଼ିଆ ମିଡ଼ିୟମରେ, ଯେଉଁମାନେ ଆମ ଓଡ଼ିଆ ମିଡ଼ିୟମ ପିଲା ସେମାନେ ଓଡ଼ିଆରେ ପଢ଼ିବ। ଠିକ୍ ଅଛି। କିନ୍ତୁ ଯେଉଁମାନେ ଆଗକୁ ପଢ଼ିବା ପାଇଁ ଚାହୁଁଛ, +2 ସାଇନ୍ସ ସଙ୍ଗେ କରିବା ପାଇଁ ଚାହୁଁଛ, ତ ସେମାନଙ୍କର ସେଠି ଇଂଲିଶରେ ହିଁ ପଢ଼ାଯିବ। ତ ଆମର କ'ଣ ଅସୁବିଧା ହୁଏ ପିଲାମାନେ ନା, ପିଲାମାନଙ୍କ ପାଖରେ ନଲେଜ ଥିଲେ ମଧ୍ୟ ସେ ୱାର୍ଡ଼ମାନଙ୍କ ସହିତ ଇଂରାଜୀରେ ଆଟାଚ୍ ନଥାନ୍ତି। ଠିକ୍ ଅଛି। ତ ସେଇପାଇଁ ମୁଁ ଏଠି ତ ଲେଖିଦେବି, ତୁମେ ତାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ ପିଲାମାନେ। ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ଆମେ ତୁମର ଚାପ୍ଟର ଆଜି ଷ୍ଟାର୍ଟ କରିବା, ଜିଓମେଟ୍ରିକାଲ କନସେପ୍ଟ ଅଫ୍, ସରି ପିଲାମାନେ, ତୁମର ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜିଓମେଟ୍ରି, ଏଇ ତୁମର ଯେଉଁ ପ୍ରଥମ ଅନୁଶୀଳନୀ ଆସିବ 1A, ତା ପାଇଁ ଯେତିକି ବି ସବୁ କନସେପ୍ଟ ଦରକାର ମୁଁ ତାକୁ ଆଗେ ତୁମକୁ ଏଠି ଲେଖିଦେଉଛି। ତୁମର ଓଭରଅଲ୍ ଗୋଟେ ଆଇଡ଼ିଆ ଆସିଯିବ ଯେ ଆମେ ୟା ଭିତରେ କ'ଣ କ'ଣ ପଢ଼ିବା। ଠିକ୍ ଅଛି। ତ ତାପରେ ଆମେ ଆମର ବିଷୟବସ୍ତୁ ଷ୍ଟାର୍ଟ କରିବା। ଯେମିତିକା ଯେ କ'ଣ, ଯେମିତି ଆମେ ସବୁଥର ଷ୍ଟାର୍ଟ କରେ, ବିଷୟର ମାନେ କ'ଣ ବୁଝିବା, ତାର ଦରକାର କ'ଣ ପାଇଁ ବୁଝିବା, ତାପରେ ଆଗକୁ ବଢ଼ିବା। ଠିକ୍ ଅଛି। ତ ସମସ୍ତେ ନିଜ ରଫ୍ କପିକୁ ସାମ୍ନାରେ ବାହାର କରିନିଅ। ମୁଁ ଯଦି ଯାହା କିଛି ବି ଲେଖିବି ରଫ୍ କପିରେ ଲେଖିବ। ଠିକ୍ ଅଛି। ତ ଦେଖ ପିଲାମାନେ, ତ ଏଇଥିରେ ଆମେ ତୁମର ଯାହା ଯାହା ସବୁ ବିଷୟରେ ଡିସ୍କସ୍ କରିବା ମୁଁ ତାକୁ ଲେଖୁଛି। ଠିକ୍ ଅଛି। ତ ପ୍ରଥମେ ଆଗେ ତୁମର ଦେଖିବା ଆମେ କ'ଣ ପିଲାମାନେ, ସଂଜ୍ଞାବିହୀନ ପଦ। ବୁଝିପାରିଲ କି ନାହିଁ କୁହ? ପ୍ରଥମେ ଆଗେ ଏଟା ଆମେ ୟା ବିଷୟରେ ଡିସ୍କସ୍ କରିବା। ୟାକୁ ଇଂରାଜୀରେ ତୁମର କ'ଣ କୁହାଯାଏ ପିଲାମାନେ ନା, ଅନଡିଫାଇନ୍ଡ ଟର୍ମ। ମନେ ରଖିବ ପିଲାମାନେ ଏଗୁଡ଼ାକୁ। ଠିକ୍ ଅଛି। ଡିଫାଇନ୍ ମାନେ ହେଲା ଯାହାର ସଂଜ୍ଞା ଥିବ। ଇଏ କ'ଣ ଲେଖିଛି ରେ, ସଂଜ୍ଞାବିହୀନ ମାନେ ଯାହାର ସଂଜ୍ଞା ନାହିଁ, ସେଥିପାଇଁ ଆମେ ତାକୁ ଲେଖିଲେ ଅନଡିଫାଇନ୍ଡ। ଏହାର ଅର୍ଥ କ'ଣ, ଯେତେବେଳେ ଆମେ ପୁରା ଭିଭିଡଲି ପଢ଼ି ପଢ଼ି ଯିବା ସେତେବେଳେ ତୁମକୁ ବୁଝେଇବି, ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି। ତାପରେ ଆମେ କାହା ବିଷୟରେ ପଢ଼ିବା ପିଲାମାନେ ନା ତୁମର ବିନ୍ଦୁ। ଠିକ୍ ଅଛି। ୟାକୁ ଇଂରାଜୀରେ କ'ଣ କୁହାଯାଏ ପିଲାମାନେ ନା ଜାଣିଥିବ ସମସ୍ତେ, କ'ଣ କୁହାଯାଏ ରେ? ଆଚ୍ଛା, ଅଲଗା ଅଲଗା କଲର୍ ୟୁଜ୍ କରିବା। ତୁମର କ'ଣ କୁହାଯାଏ ପିଲାମାନେ ନା ପଏଣ୍ଟ। ଓକେ ନାଇଁ କୁହ ପିଲାମାନେ, ବିନ୍ଦୁକୁ ତୁମର କ'ଣ କୁହାଯାଏ? ପଏଣ୍ଟ। ଆଚ୍ଛା, ବିନ୍ଦୁ ତ ପିଲାମାନେ ତୁମର ପଏଣ୍ଟ ଜାଣିଗଲ। ଆମେ କେଉଁ କେଉଁ ଟାଇପ୍ରେ ବିନ୍ଦୁ ସବୁ ପଢ଼ିବାକୁ ୟା ଭିତରେ ତୁମେ ସମସ୍ତେ କ୍ଲାସ୍ 6 7ରେ ବି ଆଇଡ଼ିଆ ବେଶୀ ମାନେ କିଛି କିଛି ପାଇଯାଇଥିବ, ହଁ କି ନାଇଁ କୁହ? ଏଇଠି ତୁମର କ'ଣ ଖାଲି ସେପାରେଟ୍ କରିଦିଆଯାଇଛି, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତାହେଲେ କ'ଣ କ'ଣ ବିଷୟରେ ଆମେ ଏଠି ତୁମର କେଉଁ କେଉଁ ଟାଇପ୍ରେ ବିନ୍ଦୁ ଦେଖିବା ପିଲାମାନେ ନା, ଗୋଟେ ଦେଖିବା ଆମେ ତୁମର କ'ଣରେ ଶୀର୍ଷ ବିନ୍ଦୁ। ସମସ୍ତେ ଜାଣିଥିବ ପିଲାମାନେ ଶୀର୍ଷ ବିନ୍ଦୁ। ୟାକୁ ଇଂରାଜୀରେ କ'ଣ କୁହାଯାଏ କେତେ ଜଣ କହିପାରିବ ପିଲାମାନେ, କମେଣ୍ଟରେ ଜଣାଅ। କ'ଣ କୁହାଯାଏ ଶୀର୍ଷ ବିନ୍ଦୁକୁ ନା, ଶୀର୍ଷ ବିନ୍ଦୁକୁ ପିଲାମାନେ ତୁମର ଇଂରାଜୀରେ କୁହାଯାଏ ଭର୍ଟେକ୍ସ। ଠିକ୍ ଅଛି। କ'ଣ କୁହାଯାଏ ପିଲାମାନେ? ଭର୍ଟେକ୍ସ। ତ ଲେଖିଦେବା ଆମେ। ଆଚ୍ଛା, ତାପରେ ଆଉ କେଉଁ ଟାଇପ୍ର ବିନ୍ଦୁ ଆମେ ଦେଖେ ପିଲାମାନେ? ସମସ୍ତେ କ'ଣରେ ମନେ ମନେ ଭାବ କ'ଣ କ'ଣ ସବୁ ପଢ଼ିକି ଆସିଛ ନା, ତୁମର ଆଉ ଗୋଟେ ଆମେ ୟୁଜ୍ କରେ ଆଦ୍ୟ ବିନ୍ଦୁ ବା ତୁମର ଯେଟାକୁ ଆରମ୍ଭ ବିନ୍ଦୁ କୁହାଯାଏ, ଆଉ ଗୋଟେ ହେଲା ତୁମର ପ୍ରାନ୍ତ ବିନ୍ଦୁ ଯେଉଁଟାକୁ ଶେଷ ବିନ୍ଦୁ ବୋଲି କୁହାଯାଏ। ରେଖାଖଣ୍ଡରେ ପଢ଼ିଥିବ, ହଁ କି ନାଇଁ? ମୁଁ ସେଗୁଡ଼ାକୁ ସବୁ ବୁଝେଇବି, ବ୍ୟସ୍ତ ହୁଅନି। ଠିକ୍ ଅଛି। ତ ଆଉ ଗୋଟେ କ'ଣ ଦେଖିବା ପିଲାମାନେ ଆମେ ତୁମର ନା ଆଦ୍ୟ ବିନ୍ଦୁ ବା ତାକୁ କ'ଣ କୁହାଯାଏ ତୁମର ନା ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ୟାର ଇଂରାଜୀର ନାମ ତାହେଲେ କ'ଣ ହେବ ପିଲାମାନେ? ଦୁଇ ଟାଇପ୍ରେ ହେଇପାରିବ, କିଛି ଅସୁବିଧା ନାହିଁ। ୟାକୁ କ'ଣ କୁହାଯାଏ ତୁମର ନା ଇନିସିଆଲ ପଏଣ୍ଟ ପିଲାମାନେ, ଇନିସିଆଲ ପଏଣ୍ଟ।
ଟିକେ ମନେ ରଖିବ ପିଲାମାନେ ଏଗୁଡ଼ାକ, ଠିକ୍ ଅଛି? ଚେଷ୍ଟା କରିବ ଟିକେ ମନେ ରଖିବା ପାଇଁ। ବା ତୁମେ ୟାକୁ ତୁମର କ'ଣ ଷ୍ଟାର୍ଟିଂ ପଏଣ୍ଟ ବି କହିପାରିବ ପିଲାମାନେ, ଆରମ୍ଭ ବିନ୍ଦୁ, ଷ୍ଟାର୍ଟିଂ ପଏଣ୍ଟ, ଠିକ୍ ଅଛି? ତ ସେଇଟା ମୁଁ ଆଉ ଲେଖୁନାହିଁ, ତୁମେ ଲେଖିନେବ। ଆଚ୍ଛା, ତାପରେ କ'ଣ ଆଉ ଦେଖିବା ପିଲାମାନେ ନା ତାପରେ ତୁମର ଦେଖିବା ପାଇଁ ପାଇବ ଆଉ କ'ଣ ପିଲାମାନେ? ଆଦ୍ୟ ବିନ୍ଦୁ ଗଲା, ଆରମ୍ଭ ବିନ୍ଦୁ ଗଲା ପିଲାମାନେ। ତାପରେ ଆଉ ଗୋଟେ କ'ଣ କହିଲି? ପ୍ରାନ୍ତ ବିନ୍ଦୁ। ତାକୁ ଆଉ ଗୋଟେ କ'ଣ ଆସିବ ତୁମର? ପ୍ରାନ୍ତ ବିନ୍ଦୁ, ବା ଏହାକୁ ତୁମର କ'ଣ କୁହାଯାଏ ପିଲାମାନେ? ଶେଷ ବିନ୍ଦୁ ବୋଲି ବି କୁହାଯାଏ, ଶେଷ ବିନ୍ଦୁ। ଆଚ୍ଛା, ପ୍ରାନ୍ତ ବିନ୍ଦୁକୁ ବର୍ତ୍ତମାନ ତୁମର କ'ଣ କୁହାଯାଏ ରେ ଇଂରାଜୀରେ? ନା ପ୍ରାନ୍ତ ବିନ୍ଦୁକୁ ତୁମର କୁହାଯାଏ ପିଲାମାନେ ଇନିସିଆଲ ପଏଣ୍ଟ, ଏଟା ହେଲା ଫାଇନାଲ ପଏଣ୍ଟ, ଠିକ୍ ଅଛି? ତୁମର ଏଟା ଫାଇନାଲ ପଏଣ୍ଟ ବୋଲି କୁହାଯିବ, ଫାଇନାଲ ପଏଣ୍ଟ। ଏଟା କେଉଁଠି ୟୁଜ୍ କରାଯାଉଛି କ'ଣ କଥା ପଢ଼ିବା ସବୁ, ଠିକ୍ ଅଛି? ବା ୟାକୁ ତୁମର ଏଣ୍ଡିଂ ପଏଣ୍ଟ ବି କହିପାରିବ ପିଲାମାନେ। ଆଚ୍ଛା, ଆଉ କେଉଁ ଟାଇପ୍ରେ ପିଲାମାନେ ତୁମେ ଦେଖିବା ପାଇଁ ପାଅ ବିନ୍ଦୁ ଲାଷ୍ଟରେ ଯେମିତି ଯୋଡ଼ା ହେଇଥିବ, ମାନେ କ'ଣ ଏଗୁଡ଼ା ଦେଖୁଛେ ଆମେ, ଏଇ ଟାଇପ୍ର ସବୁ ବିନ୍ଦୁ ଆମେ ଦେଖିବା ପାଇଁ ପାଇବା। ବିନ୍ଦୁର ମାନେ ଅଛି କି ନାହିଁ ସେଇଟା ତ ମୁଁ କହିବି ତୁମମାନଙ୍କୁ, ବାକି ଆମେ ଏଇ ସବୁ ବିନ୍ଦୁ ଆମେ କ'ଣ କରେ ଆମର ଏଇ ଜିଓମେଟ୍ରି ଦେଖିବା ପାଇଁ ପାଉ, ସେଗୁଡ଼ାକୁ ମୁଁ ତୁମମାନଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଉଛି, ଠିକ୍ ଅଛି? ଆଚ୍ଛା, ତାପରେ ଆଉ କ'ଣ ଦେଖିବା ପାଇଁ ପାଇବା ପିଲାମାନେ କୁହ ନା ତୁମର ଛେଦ ବିନ୍ଦୁ, ଛେଦ ବିନ୍ଦୁ, ହଁ କି ନାହିଁ କୁହ? ଆଚ୍ଛା, ଛେଦ ବିନ୍ଦୁକୁ ତୁମର କ'ଣ କୁହାଯାଏ ପିଲାମାନେ? ଇଣ୍ଟରସେକ୍ସନ୍ ପଏଣ୍ଟ, ଠିକ୍ ଅଛି? କ'ଣ ନା ଇଣ୍ଟରସେକ୍ସନ୍ ପଏଣ୍ଟ, ଇଣ୍ଟରସେକ୍ସନ୍ ପଏଣ୍ଟ। ଆଚ୍ଛା, ତ ଯେଉଁମାନେ ସେଟ୍ ପଢ଼ିଥିବ ଇଣ୍ଟରସେକ୍ସନ୍ ମାନେ ଏଠି ଛେଦ କେମିତି ଲେଖାଯାଉଛି ବୁଝିପାରୁଥିବ। ଆଚ୍ଛା, ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଯେଉଁମାନେ ବି ପୁରା ମାନେ କ'ଣ ତୁମର 8 କ୍ଲାସ୍ରେ ପୁରା ଷ୍ଟାର୍ଟିଂରେ ଏଇ ଭିଡ଼ିଓଟାକୁ ଦେଖୁଛ, ମାନେ ତୁମର ଗଣିତ ପଢ଼ିବା ପାଇଁ ଷ୍ଟାର୍ଟ କରୁଛ ଆଉ ପୁରା ଏଇ ଚାପ୍ଟର ଷ୍ଟାର୍ଟ କରୁଛ, ମୋ ହିସାବରେ ଟିକେ ରହିଯାଅ। କ'ଣ ପାଇଁ ନା ମୁଁ ତୁମକୁ ଏଇ ସବଜେକ୍ଟଟା ସେଟ୍ ସହିତ ରିଲେଟ୍ କରିକି ପଢ଼େଇବି, ବୁଝିପାରୁଛ କି ନାହିଁ? ବୁକ୍ରେ ବି ତୁମର ସେଇ ଆକର୍ଡ଼ିଂରେ ଦେଇଛି। ତ ତୁମେ ପିଲାମାନେ ଚେଷ୍ଟା କର ଟିକେ ଯାଇକି ତୁମର ଅଷ୍ଟମ ଶ୍ରେଣୀର ବୀଜଗଣିତର ଯେଉଁ ପ୍ରଥମ ଅଧ୍ୟାୟ ଅଛି ସେଟ୍, ତାକୁ ଟିକେ କଭର କରିବା ପାଇଁ। ଆଉ ମୁଁ ତାର ପୁରା କ'ଣରେ A to Z ତୁମର ଯେତିକି ଚାପ୍ଟର ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଅପଲୋଡ଼ କରିଦେଇଛି, ମୁଁ ତାର ପ୍ଲେଲିଷ୍ଟର ଲିଙ୍କ୍ ତୁମମାନଙ୍କୁ ଏଠି କମେଣ୍ଟ ସେକ୍ସନରେ ବି ଦେଇଦେବି, ଠିକ୍ ଅଛି? ତୁମେ ସେଇଠି ସବୁ କ୍ଲାସ୍ କରିନିଅ, ପୁରା କନସେପ୍ଟ କ୍ଲିୟର ହେଇଯିବ ପିଲାମାନେ, ଠିକ୍ ଅଛି? ତାପରେ ୟାକୁ ଦେଖିବ ପିଲାମାନେ, କାରଣ ମୁଁ ୟାକୁ ତୁମର ସେଟ୍ ସହିତ ରିଲେଟ୍ କରି କରିକା ପଢ଼ିବି, ଠିକ୍ ଅଛି? ଆଚ୍ଛା, ଛେଦ ବିନ୍ଦୁ ଏତିକି ଟାଇପ୍ର ଆମେ ତୁମର କ'ଣରେ ପିଲାମାନେ ବିନ୍ଦୁ ଦେଖିବା ପାଇଁ ପାଏ, ହଁ କି ନାହିଁ କୁହ? ଆଚ୍ଛା, ତାପରେ ଆମେ କାହା ବିଷୟରେ ଡିସ୍କସ୍ କରିବା ପିଲାମାନେ? ବିନ୍ଦୁ ପରେ ଆଉ କାହା ବିଷୟରେ ଡିସ୍କସ୍ କରୁ ନା ତୁମର ରେଖା, ଠିକ୍ ଅଛି? କାହା ବିଷୟରେ ପିଲାମାନେ ନା ରେଖା, ଯାହାକୁ ଇଂରାଜୀ ତୁମର କ'ଣ କୁହାଯାଏ? ଲାଇନ୍, ହଁ କି ନାହିଁ କୁହ? ଲାଇନ୍ ପିଲାମାନେ, ଆରେ ରେଖାକୁ ଲାଇନ୍ କୁହାଯାଏ। ଆଚ୍ଛା, ଏ ରେଖା ଭିତରେ ପୁଣି କ'ଣ କ'ଣ ତୁମେ ଦେଖିବା ପାଇଁ ପାଇବ ପିଲାମାନେ ୟା କ୍ଲାସ୍ ଭିତରେ? ନା ତୁମେ ଦେଖିବା ପାଇଁ ପାଇବ ପିଲାମାନେ, ସମସ୍ତେ ଜାଣିଛ ସରଳ ରେଖା, ହଁ କି ନାହିଁ କୁହ? ସରଳ ରେଖା, ୟାକୁ ଇଂରାଜୀରେ କ'ଣ କୁହାଯାଏ ପିଲାମାନେ? ଷ୍ଟ୍ରେଟ୍ ଲାଇନ୍, ଠିକ୍ ଅଛି? କ'ଣ କୁହାଯାଏ ପିଲାମାନେ ନା ଷ୍ଟ୍ରେଟ୍ ଲାଇନ୍। ଆଚ୍ଛା, ଆଉ କାହା ବିଷୟରେ ଦେଖିବା ପାଇଁ ପାଅ ପିଲାମାନେ କୁହ? ଯେମିତି ରେଖା ଥିବ ଲାଷ୍ଟରେ, ସରଳ ରେଖା। ଆଉ କ'ଣ ପିଲାମାନେ କୁହ ତୁମର? ରଶ୍ମି, ହଁ କି ନାହିଁ କୁହ ପିଲାମାନେ? କ'ଣ ଦେଖ ନା ରଶ୍ମି। ଆରେ ଏଇଟା ବି ସେଇ ତୁମର ରେଖା ଭିତରେ ଯାଉଛି କି ନାହିଁ? ତାପରେ ତା ପ୍ରପର୍ଟିଜ ଅଲଗା। ଆଚ୍ଛା, ରଶ୍ମି, ରଶ୍ମିକୁ ଇଂରାଜୀରେ କ'ଣ କୁହାଯାଏ ପିଲାମାନେ କୁହ ନା ତୁମର ରେ, ଠିକ୍ ଅଛି? କ'ଣ କୁହାଯାଏ ପିଲାମାନେ ନା ରେ। ଆଉ ଗୋଟେ ତୁମର ଦେଖିବା ପାଇଁ ପାଇବ କ'ଣ? ରଶ୍ମିର ଅପୋଜିଟ୍ ମାନେ କ'ଣ ପିଲାମାନେ? ତାର ବିପରୀତ ରଶ୍ମି, ଠିକ୍ ଅଛି? ତାକୁ ବି ଲେଖିଦେଉଛି ମୁଁ ପିଲାମାନେ, କ'ଣ ତୁମର ନା ବିପରୀତ ରଶ୍ମି, ବିପରୀତ ରଶ୍ମି, ଯାହାକୁ ଇଂରାଜୀ ତୁମର କ'ଣ କୁହାଯାଏ ପିଲାମାନେ? କ'ଣ ବିପରୀତ ଅପୋଜିଟ୍, ରଶ୍ମିର ଇଂଲିଶ ହେଲା ରେ, ତେଣୁ ଅପୋଜିଟ୍ ରେ, ଠିକ୍ ଅଛି? କିଛି ମାନେ ଅସୁବିଧା ନାହିଁ ପିଲାମାନେ ମନେ ରଖିବା ପାଇଁ, ଠିକ୍ ଅଛି? ଅପୋଜିଟ୍ ରେ, ଠିକ୍ ଅଛି। ଆଚ୍ଛା, ଆଉ ମାନେ କେଉଁ ଟାଇପ୍ର ସବୁ ଆମେ ଦେଖିବା ପାଇଁ ପାଇ କହିଲ ପିଲାମାନେ ତୁମର? ଆଉ କେଉଁ ଟାଇପ୍ରେ ରେ? ସମାନ୍ତର ସରଳ ରେଖା, ହଁ କି ନାହିଁ କୁହ? ଆଉ କ'ଣ ଦେଖିବା ପାଇଁ ପାଇ ଆମେ ନା ତୁମର ସମାନ୍ତର ସରଳ ରେଖା, ତାହେଲେ ଲେଖିଦେବା ସମାନ୍ତର ସରଳ ରେଖା, ବୁଝିପାରିଲ କି ନାହିଁ କୁହ? ଏହାକୁ ଇଂରାଜୀରେ କ'ଣ କୁହାଯାଏ ସମସ୍ତେ ଜାଣିଛ, କୁହ? ପାରାଲାଲ ଲାଇନ୍, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ୟାକୁ ଲେଖିଦେବା କ'ଣ ପିଲାମାନେ ସାଇଡ଼୍ରେ ନା ପାରାଲାଲ ଲାଇନ୍, ଠିକ୍ ଅଛି। ଆଉ ଯିଏ ଅସମାନ୍ତର ତାକୁ କ'ଣ କୁହାଯିବ? ନନ୍ ପାରାଲାଲ, ଲାଷ୍ଟ ଖାଲି NON ବସିଯିବ, ତାକୁ ବି ଲେଖିଦେବା ପିଲାମାନେ, କାହାରିକି ଛାଡ଼ିବାନି ପିଲାମାନେ, ସମସ୍ତଙ୍କୁ ଲେଖିଦେବା, ଠିକ୍ ଅଛି। ଅସମାନ୍ତର ସରଳ ରେଖା, ଠିକ୍ ଅଛି। ୟାକୁ କ'ଣ କହିବା ଇଂରାଜୀରେ ପିଲାମାନେ ନା ତୁମର ନନ୍ ପାରାଲାଲ ଲାଇନ୍, ଠିକ୍ ଅଛି। ଏତିକି ଟିକେ ପିଲାମାନେ ଆଗେ ଲେଖିନିଅ, ମୁଁ ଟିକେ ମାର୍କରେ କାଳି ପକାଉଛି ପିଲାମାନେ, ଏତିକି ଟିକେ ଲେଖିନିଅ, ତାପରେ ଆମେ ତାପର ଲାଇନ୍ ଯେତିକି ରହିଲା ସବୁ ଡିସ୍କସ୍ କରିବା।
ଆଚ୍ଛା, ତ ପିଲାମାନେ ଲେଖିନେଲ ସମସ୍ତେ? ଆଚ୍ଛା ପିଲାମାନେ, ଆମେ ଗୋଟେ ଦେଖିଲେ କ'ଣ ତୁମର ସରଳ ରେଖା ଗୋଟେ ରହିବ, ଆଉ ଗୋଟେ ତୁମର ବହିରେ ନାହିଁ, ବାକି ତା ବିଷୟରେ ମୁଁ ତୁମକୁ ଟିକେ ଆଇଡ଼ିଆ ଦେଇଦେବି। କ'ଣ ପିଲାମାନେ ନା ବକ୍ର ରେଖା। ଠିକ୍ ଅଛି, ଆଉ ଗୋଟେ ଲେଖିଦେବା ଆମେ ତୁମର କ'ଣ ନା ବକ୍ର ରେଖା। ଏଇ ଯେଉଁ ସବୁ ଆମେ ପଢ଼ିଲେ ତୁମର ରଶ୍ମି, ସମାନ୍ତର ସରଳ ରେଖା, ଅସମାନ୍ତର ସରଳ ରେଖା, ଏଗୁଡ଼ା ସବୁ ତୁମର ସରଳ ରେଖା ଅଣ୍ଡର ଯାଉଛି, ମାନେ ସମସ୍ତେ କ'ଣରେ ସିଧା ବାଲା, ସିଧା ଲାଇନ୍ ବାଲା। କିନ୍ତୁ ବକ୍ର ରେଖା ଗୋଟେ ଆସିବ ଯେଟା ତୁମ ବହିରେ ନାହିଁ, ବାକି ତୁମକୁ ମୁଁ ଆଇଡ଼ିଆ ଦେଇଦେବି। ଠିକ୍ ଅଛି, ବକ୍ର ରେଖା ତୁମର କ'ଣ କୁହାଯାଏ ଇଂରାଜୀରେ ନା କର୍ଭ ଲାଇନ୍। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଆଉ କେଉଁ ଟାଇପ୍ର ଆମେ ରେଖା ଦେଖିବା ପାଇଁ ପାଇରେ ନା ଗୋଟେ ଦେଖିଥିବ ତୁମେ କ'ଣରେ ଏକ ରେଖା, ମାନେ କ'ଣରେ ଏକ ବିନ୍ଦୁ ରେଖା, ବା ତୁମେ ତାକୁ କ'ଣ କହିପାରିବ ଏକ ରେଖୀ ବିନ୍ଦୁ। ଠିକ୍ ଅଛି, କ'ଣ ଲେଖିଦେବା ନା ତୁମର ଏକ ରେଖୀ ବିନ୍ଦୁ। ଏଇଠି ଲେଖିଦେଉଛି ପିଲାମାନେ, ଦେଖାଯାଉଛି ସମସ୍ତଙ୍କୁ, ଏହା ତଳକୁ ଲେଖିବ ବା ଏଇଠି ଲେଖିଦେଉଛି ରୁହ, ଏକ ରେଖୀ ବିନ୍ଦୁ। ଠିକ୍ ଅଛି, ଏକ ରେଖୀ ବିନ୍ଦୁ, ୟାକୁ ତୁମର କ'ଣ କୁହାଯିବ ଇଂରାଜୀରେ ନା କୋଲିନିୟର ଲାଇନ୍, କୋଲିନିୟର ଲାଇନ୍। ଠିକ୍ ଅଛି, ଆଉ ଗୋଟେ ରହିବ ତୁମର ଏକ ରେଖୀ ବିନ୍ଦୁ, ଆଉ ଗୋଟେ ହେଲା ନୈକ ରେଖୀ ବିନ୍ଦୁ ପିଲାମାନେ। ଠିକ୍ ଅଛି, ତ ତାକୁ ଇଂରାଜୀରେ କ'ଣ କହିବା ନା ମୁଁ ଏଠି ଲେଖିଦେଉଛି ସାଇଡ଼୍ ଆଡ଼କୁ ନୈକ ରେଖୀ ବିନ୍ଦୁ ପିଲାମାନେ। ଏହାକୁ ଇଂରାଜୀରେ କ'ଣ କହିବା? ଦେଖ, ୟାର ଓଲଟା, ଏକ ରେଖୀର ବିନ୍ଦୁ ଇଏ ଓଲଟା ଆସିବ, ତାହେଲେ କ'ଣ ହେଇଯିବ ନା ନନ୍ କୋ ଲିନିୟର ଲାଇନ୍। ସ୍ପେଲିଂ ଟିକେ ପଠେଇଦେବ ପିଲାମାନେ, ନନ୍ ଖାଲି ବସିବ, କୋଲିନିୟର ସ୍ପେଲିଂ ଟିକେ ରହିବ, ଲାଇନ୍। ଠିକ୍ ଅଛି, ତାହେଲେ ଆମେ କ'ଣ କହି ଆସିଲେ ପିଲାମାନେ କୁହ ନା ମୁଁ ତୁମକୁ ଏଇଟା କ'ଣ କହୁଛି ନା ଏଇ ସବୁ ଟର୍ମ ଗୁଡ଼ାକ ଆମେ ଏଇ ଚାପ୍ଟରରେ ତୁମର ପଢ଼ିବା। ମେନଲି ଆମେ ଏଇଟା କାହା ବିଷୟରେ କହୁଛେ ନା ତୁମର ଯେଉଁ ତୁମର ଅନୁଶୀଳନୀ ଆସିବ 1A, ତା ପାଇଁ ଏତିକି ସବୁ ବିଷୟରେ ଆମକୁ ଫାଷ୍ଟ ଆଗେ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି, ତ ସେଥିପାଇଁ ମୁଁ ତୁମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଉଛି ଯେ ଆମେ କ'ଣରେ ପ୍ରଥମ ପଢ଼ିବା ସଂଜ୍ଞାବିହୀନ ପଦ, ଯାହାକୁ ଅନଡିଫାଇନ୍ଡ ଟର୍ମ କୁହାଯାଏ। ତାପରେ ବିନ୍ଦୁ ବିଷୟରେ ଆମେ ଦେଖିଲେ କେଉଁ କେଉଁ ଟାଇପ୍ରେ ସବୁ ବିନ୍ଦୁ ଅଛି ବି ଆମେ ଦେଖିନେଲେ। ତାପରେ ରେଖା ଦେଖିଲେ ପିଲାମାନେ କେଉଁ କେଉଁ ଟାଇପ୍ରେ ରେଖା ବି ଅଛି ତାକୁ ବି ଆମେ ଦେଖିନେଲେ। ଠିକ୍ ଅଛି, ତାପରେ ଆମେ ଲାଷ୍ଟରେ କ'ଣ ପଢ଼ିବା ନା ତୁମର ହେଡ଼ିଂ ଦେଇଦିଅ 4 ନମ୍ବର, କ'ଣରେ ପ୍ଲେନ୍, ମାନେ କ'ଣରେ ସମତଳ। ବୁଝିପାରିଲ କି ନାହିଁ କୁହ? ଆମେ ପ୍ଲେନ୍ ବିଷୟରେ ପଢ଼ିବା। ପ୍ଲେନ୍ ଭିତରେ ତାପରେ ତୁମର ଆସିବ କ'ଣରେ ଉତ୍ତଳ ସେଟ୍। ତାପରେ ଲେଖିଦିଅ ପିଲାମାନେ ତୁମର କ'ଣ ଆସୁଛି 5 ନମ୍ବର ନା ଉତ୍ତଳ ସେଟ୍ ଗୋଟେ ଆସିବ, ଯାହାକୁ ତୁମର ଇଂରାଜୀରେ କ'ଣ କୁହାଯାଏ ନା କନଭେକ୍ସ ସେଟ୍। ଠିକ୍ ଅଛି, ତ ଓଭରଅଲ୍ ଆମେ ଏତିକି ବିଷୟରେ ତୁମର ଡିସ୍କସ୍ କରିବା। ଠିକ୍ ଅଛି, ତାପରେ ଯାଇକି ଆମେ ତୁମର 1A ଭିତରକୁ ଏଣ୍ଟ୍ରି କରିବା। ଠିକ୍ ଅଛି, ତ ସମସ୍ତେ ଏତିକି ଆଗେ ଟିକେ ଗୋଟେ ସାଇଡ଼୍ରେ ଆଗେ ଚାପ୍ଟର ମାନେ ଚାପ୍ଟର ନାମ ଲେଖି ସାରିଲା ପରେ ଏତିକି ଟିକେ ଲେଖି ନେବ ପିଲାମାନେ, ଏଇ ଇଂରାଜୀ ଟର୍ମ ଗୁଡ଼ାକ ସବୁ ଟିକେ ମନେ ରଖିଦେବ ପିଲାମାନେ। ଠିକ୍ ଅଛି, ତାପରେ ଆମେ କ'ଣ ଏସବୁ ଗୁଡ଼ାକ ବିଷୟରେ ଡିସ୍କସ୍ କରିବା। ହୁଏତ ପିଲାମାନେ ମୁଁ ତୁମମାନଙ୍କୁ ଯେମିତିକା ଲେଖିଦେଇଛି ପୁରା ଆକର୍ଡ଼ିଂ ସେମିତିକା ନ ଯାଇପାରେ, କିନ୍ତୁ ଏଇ ସବୁ ଟର୍ମ ଗୁଡ଼ାକ ଆସିବ, ସେଇପାଇଁ ମୁଁ ତୁମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଦେଲି। ଠିକ୍ ଅଛି, ଯେ ବିନ୍ଦୁ ଏଇ ଟାଇପ୍ର ସବୁ ବିନ୍ଦୁ ଅଛି, ରେଖା ଏଇ ଟାଇପ୍ର ସବୁ ରେଖା ଅଛି। ବୁଝିପାରିଲ କି ନାହିଁ କୁହ? ତାହେଲେ ଏତିକି ସମସ୍ତେ ଟିକେ ଲେଖିନିଅ। ତାପରେ ଆମେ ତୁମର ଟପିକ୍ର କେବଳ ଆଜି କ'ଣ ଦେଖିବା ପିଲାମାନେ ନା ଚାପ୍ଟରର ମାନେ କ'ଣ, ସେଟାର ଆବଶ୍ୟକତାଟା କ'ଣ, ଆଉ ତୁମର ଏଇ ସଂଜ୍ଞାବିହୀନ ପଦ ଉପରେ ଖାଲି ଟିକେ ଆଇଡ଼ିଆ ନେବା। ତାପର ଜାତି ମାନେ ଯେତିକି ରହିଲା ପିଲାମାନେ ଧୀରେ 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 ଆମେ ଆଗ ଭିଡ଼ିଓ ତାକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତ ସମସ୍ତେ ଟିକେ ପିଲାମାନେ ଏତିକି ଲେଖିନିଅ, ମୁଁ ଏତିକି ଲିଭେଇବି। ଠିକ୍ ଅଛି, ଲେଖିନେଲ ପିଲାମାନେ? ତ ଲିଭେଇବି, ଲେଖିନେଇଛ? ଆଚ୍ଛା, ଟିକେ ମନେ ରଖିବ ପିଲାମାନେ ଟର୍ମ ଗୁଡ଼ାକ। ଠିକ୍ ଅଛି, ଆଚ୍ଛା, ଆଉ ସେଟ୍ଟାକୁ ଟିକେ ଦେଖି ଆସ ପିଲାମାନେ, ତାପରେ ଏଟାକୁ ଦେଖିବ ତାହେଲେ ବେଟର୍ ହେବ। ନହେଲେ ସେଟ୍ କ'ଣ ତୁମେ ତ ଜାଣିନଥିବ, ଏଟାକୁ ଦେଖିଲେ କିଛି ବୁଝିପାରିବ ନାହିଁ। ମୁଁ ୟାକୁ ତୁମକୁ ସେଟ୍ ସହିତ ରିଲେଟ୍ କରିବା ପାଇଁ କରିକି ପଢ଼େଇବି। ଆଚ୍ଛା, ତ ପିଲାମାନେ ତାହେଲେ ଏବେ ଆମେ ତୁମର କ'ଣ ଦେଖିବା ନା ଏଇ ଯେଉଁ ଚାପ୍ଟର ମାନେ ଚାପ୍ଟର ତୁମର ଅଛି ତାର ମିନିଂଟା କ'ଣ। ଆଚ୍ଛା, ତୁମେ ବୁଝିପାରୁଛ ସେ କ'ଣ ଦେଇଛି ଜ୍ୟାମିତିର ମୌଳିକ ଧାରଣା, ମାନେ ଜ୍ୟାମିତି ଉପରେ ଆମର ମୌଳିକ ଧାରଣାକୁ ଆମେ ଆଣିବା। ଠିକ୍ ଅଛି, ତାହେଲେ ପ୍ରଥମେ ଆଗେ ଆମେ ଦେଖିବା ଯେ ଜ୍ୟାମେଟ୍ରିର ପିଲାମାନେ ଅର୍ଥ କ'ଣ। ଠିକ୍ ଅଛି, ତ ଦେଖ ଜିଓମେଟ୍ରିର ତୁମର ଅର୍ଥଟା କ'ଣ, ସରି ପିଲାମାନେ ଆର୍ ୱାଇ ଏଠି ହେବ। ଠିକ୍ ଅଛି, ଆଚ୍ଛା ଜିଓମେଟ୍ରି ଦେଖ ପିଲାମାନେ ତୁମର ଦୁଇଟା ଗ୍ରୀକ୍ ୱାର୍ଡ଼କୁ ନେଇକି ଗଠିତ, ବୁଝିପାରୁଛ କି ନାହିଁ? କ'ଣ କ'ଣ ନା ଆମେ ୟାକୁ ଏମିତିଆ ଲେଖିପାରିବା ଜିଓ ପ୍ଲସ୍ କ'ଣ ତୁମର ନା ମେଟ୍ରୋ, ବୁଝିପାରିଲ କି ନାହିଁ କୁହ? ଜିଓ ପ୍ଲସ୍ ମେଟ୍ରନ୍। ଠିକ୍ ଅଛି, ଏଇ ଦୁଇଟା ୱାର୍ଡ଼ ମିଶିକି କ'ଣ ଦେଉଛନ୍ତି ପିଲାମାନେ କୁହ ତୁମର ନା ଜିଓମେଟ୍ରି ୱାର୍ଡ଼ ଦେଉଛନ୍ତି, ଠିକ୍ ଅଛି। ଆଚ୍ଛା, ଏଇ ଦୁଇଟା ୱାର୍ଡ଼ ତୁମର ମୁଁ କ'ଣ କହିଲି ନା ଏଇ ଦୁଇଟା ୱାର୍ଡ଼ ହେଉଛନ୍ତି ତୁମର କ'ଣରେ ଗ୍ରୀକ୍ ୱାର୍ଡ଼, ଗ୍ରୀକ୍ ଶବ୍ଦ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଏମାନଙ୍କର ନିହାତି କିଛି ଗୋଟେ ସ୍ପେଶାଲ ମିନିଂ ଥିବ ପିଲାମାନେ, ହଁ କି ନାହିଁ କୁହ? ତାହେଲେ ଏହାର ସ୍ପେଶାଲ ମିନିଂ କ'ଣ ଅଛି ନା ଜିଓର ମାନେ ହେଉଛି ପିଲାମାନେ ତୁମର ପୃଥିବୀ, ମେଟ୍ରନର ମାନେ ହେଲା ପିଲାମାନେ ତୁମର ମାପ। ବୁଝିପାରିଲ କି ନାହିଁ କୁହ? ତାହେଲେ ଜିଓର ମାନେ ହେଲା ପୃଥିବୀ, ମେଟ୍ରନର ମାନେ ହେଲା ମାପ। ତାମାନେ ତୁମେ ବୁଝିପାରୁଛ ପୃଥିବୀର ମାପ। ଯଦି ତୁମେ ଓଡ଼ିଆ ବାଟେ ବି ଦେଖିବ ପିଲାମାନେ, ଓଡ଼ିଆରେ ବି ସେୟା ଲେଖ କ'ଣ ୟାକୁ ଆମେ ଦେଖିପାରିବା ନା ତୁମର ୱାର୍ଡ଼ ଅଛି କ'ଣରେ ଜ୍ୟାମିତି। ଏଇଟା ତୁମର କେଉଁ ଦୁଇଟା ୱାର୍ଡ଼କୁ ନେଇକି ଅଛି ନା ଗୋଟେ ହେଲା ତୁମର ଜ୍ୟା ଯୁକ୍ତ ମିତି। ବୁଝିପାରିଲ କି ନାହିଁ କୁହ? ଜ୍ୟା ମାନେ ହେଲା ତୁମର କ'ଣ ପିଲାମାନେ ଏଇ ପୃଥିବୀ, ଠିକ୍ ଅଛି, ଆଉ ମିତି ମାନେ ହେଲା ତୁମର ମାପ। ଜ୍ୟାମିତିର ମାନେ ବୁଝିଗଲ ପିଲାମାନେ, ଦୁଇଟା ୱାର୍ଡ଼ର ମିଶ୍ରଣରେ ହେଇଛି। ସେ ଦୁଇଟା ୱାର୍ଡ଼ କି ପ୍ରକାର ୱାର୍ଡ଼ ନା ଗ୍ରୀକ୍ ୱାର୍ଡ଼, ଯାହାର ଜିଓର ଅର୍ଥ ହେଉଛି ପୃଥିବୀ, ମେଟ୍ରନର ଅର୍ଥ ହେଲା ମାପ, ଠିକ୍ ଅଛି। ଦୁଇଟା ୱାର୍ଡ଼ ମିଶିଗଲା ପରେ ଆମକୁ ଦେଉଛନ୍ତି କିସ ନା ଜ୍ୟାମେଟ୍ରିର ଅର୍ଥଟାକୁ ବୁଝାଉଛି। ବୁଝିପାରୁଛ କି ନାହିଁ? ତାହେଲେ ଜ୍ୟାମେଟ୍ରିର ଅର୍ଥ ଏଠି ଓଭରଅଲ୍ ଆମେ କ'ଣ ବୁଝିବା ପାଇଁ ପାଇଲେ ପିଲାମାନେ ନା ପୃଥିବୀର ମାପରୁ ବା ଜମିର ମାପରୁ, ପୃଥିବୀର ମାପ ତ ସେମିତି କହିହେବନି ପିଲାମାନେ, ପୃଥିବୀ ମାନେ ବୁଝିପାରୁଛ କି ନାହିଁ? ଏଇ ଯେଉଁ ମାଟି ସେଇଟା ଠିକ୍ ଅଛି, ତାକୁ ଆମେ ଜମି ବାଟେ ବି ଲେଖିପାରିବା ନା ଜମିର ମାପରୁ ଜ୍ୟାମିତିର ସୃଷ୍ଟି, ଜ୍ୟାମିତିର ସୃଷ୍ଟି। ବୁଝିପାରିଲ କି ନାହିଁ କୁହ ପିଲାମାନେ? ତାହେଲେ ଜାଣିଗଲ ଜିଓମେଟ୍ରି ଶବ୍ଦର ଅର୍ଥ କ'ଣ, ହଁ କି ନାହିଁ, ଏହାର ସୃଷ୍ଟି କେମିତିକା ହେଲା। ଆଚ୍ଛା, ତାପରେ ହେଲା ପିଲାମାନେ ଏଇଠି ତାହେଲେ ତୁମେ ଜାଣିପାରୁଛ ଆମେ କାହା ବିଷୟରେ ସବୁ ଡିସ୍କସ୍ କରିବା କ'ଣରେ ସବୁ ତୁମର ମାପ ମାନେ କ'ଣ ମେଜରମେଣ୍ଟ ଆଉ କାଲକୁଲେସନ୍, ଏଇଠି ମେନ୍ ଆମେ ତୁମକୁ ଡିସ୍କସ୍ କରିବା, ମାନେ ମାପିବା ବା ଯାହାର ଭ୍ୟାଲୁ ଜାଣିନଥିବା ତାକୁ କାଲକୁଲେସନ୍ ଆକାରରେ ବାହାର କରିବା, ଠିକ୍ ଅଛି। ଦେଖ ପିଲାମାନେ, ଜ୍ୟାମିତିର ସୃଷ୍ଟି ଏବେ ହେଇନାହିଁ, ବହୁତ ପୂର୍ବରୁ ହେଇସାରିଛି। ବୁଝିପାରୁଛ କି ନାହିଁ କୁହ? ତାହେଲେ ଆମେ ତାକୁ ପ୍ରୁଫ୍ କେମିତି କରିପାରିବା ନା ଆମେ କ'ଣରେ ପିଲାମାନେ ବର୍ତ୍ତମାନ ବୈଜ୍ଞାନିକ ଯୁଗ, ଆମେ ସବୁ ଜିନିଷରେ ଆମେ ପ୍ରୁଫ୍ ଚାହୁଁ, ହଁ କି ନାହିଁ କୁହ? ତ ପିଲାମାନେ ଆମେ କ'ଣ ପ୍ରୁଫ୍ ଏଠି ଦେଖିବା ପାଇଁ ପାଉଛେ ନା ତମେ ଯଦି ଦେଖିବ ଆଗରୁ ମୁନି ଋଷିମାନେ କ'ଣ କରୁଥିଲେ ପିଲାମାନେ ଯଜ୍ଞ କୁଣ୍ଡ କରୁଥିଲେ। ତମେ ଦେଖିବ ସେମାନେ କ'ଣ ପୁରା ଏକୁରେଟ୍ ସାଇଟ୍ରେ ମାନେ ମାପକୁ ନେଇକି ବନଉଥିଲେ। ବୁଝିପାରୁଛ କି ନାହିଁ? ଆଚ୍ଛା, ମୋତେ ଗୋଟେ କୁହ ପିଲାମାନେ, ଆମେ କହିବା କେମିତିକା ଯେ ଗୋଟେ ପୁରା ଜିଓମେଟ୍ରିକାଲ କରେକ୍ଟ ହିସାବରେ ଗୋଟେ ଫିଗରଟା ହେଇଛି। ମନେକର ମୁଁ ଗୋଟେ ଯଜ୍ଞ କୁଣ୍ଡ କରିବି, ସିଏ ଏମିତିକା ଅଛି, ଇଏ ତୁମକୁ ଗୋଟେ ଜିଓମେଟ୍ରିକାଲ କରେକ୍ଟ ଭଳିଆ ଗୋଟେ କୁଣ୍ଡ ଭଳିଆ ଜଣାପଡ଼ୁଛି କି? କେମିତିକା? ଏମିତିକା ଯଦି ଗୋଟେ କୁଣ୍ଡ ହେଲା ତୁମେ କହିପାରିବ ଯେ ଇଏ ଗୋଟେ ଏକୁରେଟ୍ ସାଇଜ୍ ଅଛି। ତୁମେ ଗୋଟେ ଘରେ ଦେଖୁଛ ପିଲାମାନେ, ଘରଟା ଗୋଟେ ଡିଜାଇନଟା ଭଲ କେତେବେଳେ ଦେଖାଯାଏ ଯେତେବେଳେ ସେ ଜିଓମେଟ୍ରିକାଲି କରେକ୍ଟ ହିସାବରେ ହେଇଥିବ ଘରଟା, ହଁ କି ନାଇଁ କୁହ? ମନେକର ଗୋଟେ ଘରଟାର ଫ୍ରଣ୍ଟ ଅଛି ଏତିକି, ମାନେ କ'ଣ ପିଲାମାନେ ମାନେ ଗୋଟେ ଘରଟାର ଏତିକି ବଡ଼ ଜାଗାଟେ ଅଛି, ଆମେ କ'ଣ କରୁଛେ ଗୋଟେ ରୁମ୍ଟାକୁ ଏମିତିକା ନେଇ କରିଦେଉଛେ, ଆଉ ଗୋଟେ ଏମିତିକା କରିଦେଉଛେ, ହଁ କି ନାଇଁ କୁହ? ସେମିତି ଗୋଟେ ପରଫେକ୍ଟ ସାଇଜ୍ ଦେଖାଯିବନି। ଆମେ ଜିଓମେଟ୍ରିକାଲି ଗଲେ ଆମେ କ'ଣରେ କମ୍ ଜାଗାରୁ ବି ବେଶୀ ଜାଗାକୁ କରିପାରିବା, ଆଡ଼ଜଷ୍ଟ କରିପାରିବା। ମନେକର ଏତେ ଜାଗା ଭିତରେ ତୁମେ 5ଟା ରୁମ୍ ବାହାର କରିବା ପାଇଁ ଚାହୁଁଛ, ତାହେଲେ ସେ ଜାଗାରେ ଜିଓମେଟ୍ରି ଆମର ସାହାଯ୍ୟ କରେ, ହଁ କି ନାଇଁ କୁହ? ତାହେଲେ ଆମେ ଓଭରଅଲ୍ କ'ଣ ଦେଖିବା ପାଇଁ ପାଉଛେ, ମାନେ କ'ଣ କହିବା ପାଇଁ ଚାହୁଁଛି ତୁମମାନଙ୍କୁ ନା ଜିଓମେଟ୍ରିର ସୃଷ୍ଟି ବହୁତ ଆଗରୁ ହେଇସାରିଛି ପିଲାମାନେ, ଜ୍ୟାମିତିର ସୃଷ୍ଟି। ତାପରେ କ'ଣରେ ମାନବ ସଭ୍ୟତାର ବିକାଶ ହେବା ସହିତ କ'ଣ ହେଉଛି ପିଲାମାନେ ନା ଜିଓମେଟ୍ରିର ମଧ୍ୟ ମାନେ ତାର ସବୁ ନୂଆ ନୂଆ ଫର୍ମୁଲା ସବୁ ଡିରାଇଭ୍ ହେଲା, ନୂଆ ନୂଆ ସବୁ କନସେପ୍ଟ ସବୁ ଆସିଲା। ବୁଝିପାରୁଛ କି ନାଇଁ କୁହ? ଅନେକ ଗଣିତଜ୍ଞମାନଙ୍କର ନାମ ତୁମର ବୁକ୍ରେ ଫ୍ରଣ୍ଟ ପେଜ୍ରେ ଦେଇଦେଇଛି ପିଲାମାନେ, ତୁମେ ତାକୁ ଟିକେ ଭଲସେ ପଢ଼ିଦେବ। ଆଉ ୟୁକ୍ଲିଡ୍କୁ ଆମର ଜ୍ୟାମିତିର ଜନକ ବୋଲି କୁହାଯାଏ, ଏଇଟା ମନେ ରଖିବ ପିଲାମାନେ। ଆଉ ଏଇଟା ମେ ବି ତୁମର ସର୍ଟ କ୍ୱେଶ୍ଚିନ୍ ଆକାରରେ ପଚାରି ଦେଇପାରେ, ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ଜ୍ୟାମିତିର ମାନେ କ'ଣ ବୁଝିଗଲେ ପିଲାମାନେ, ହଁ କି ନାଇଁ କୁହ? ବର୍ତ୍ତମାନ ଦେଖିବା ଯେଉଁ ତୁମର କହିଥିଲେ ଆମେ ଫାର୍ଷ୍ଟ ଆଜି କାହା ବିଷୟରେ ଡିସ୍କସ୍ କରିବା ନା ତୁମର ସଂଜ୍ଞାବିହୀନ ପଦ ଉପରେ, ଠିକ୍ ଅଛି। ତା ପୂର୍ବରୁ ତୁମକୁ କହିବି କ'ଣ ପିଲାମାନେ ଜିଓମେଟ୍ରିକାଲ ଟର୍ମ ବିଷୟରେ, ତାପରେ ଆମେ ସଂଜ୍ଞାବିହୀନ ପଦ ଉପରେ କନସେପ୍ଟ ଦେଖିବା। ତାହେଲେ ଏତିକି ସମସ୍ତେ ଲେଖିନିଅ ପିଲାମାନେ, ତ ଲେଖିଲି। ଆଚ୍ଛା, ତାହେଲେ ଏବେ ଆମେ ଦେଖିବା ତୁମର କ'ଣ ପିଲାମାନେ ସଂଜ୍ଞାବିହୀନ ପଦ। ସମସ୍ତେ ହେଡ଼ିଂ ଦିଅ, ତାହେଲେ କ'ଣ ହେଡ଼ିଂ ଦେବା? ସଂଜ୍ଞାବିହୀନ ପଦ। ୟାକୁ ଇଂରାଜୀରେ କ'ଣ କୁହାଯାଏ ପିଲାମାନେ? ବର୍ତ୍ତମାନ ତମେ ମୋତେ କୁହ, ମୁଁ ତୁମକୁ କହିସାରିଛି, ହଁ କି ନାଇଁ କୁହ? କ'ଣରେ? ଅନଡିଫାଇନ୍ଡ ଟର୍ମ। ଆଚ୍ଛା, ଏଟା ପାଖକୁ ଯିବା ପୂର୍ବରୁ ପିଲାମାନେ ଆଗେ ଆମେ କ'ଣ ଦେଖିବା କହିଲି ତୁମମାନଙ୍କୁ ନା ଜିଓମେଟ୍ରିକାଲ ଟର୍ମ, ମାନେ ତୁମର ବୀଜଗାଣିତିକ ପଦ।
ସରି ପିଲାମାନେ, ତୁମର ଜ୍ୟାମିତିର ପଦ, ଜ୍ୟାମିତିର ପଦ ଯାହାକୁ କ'ଣ କୁହାଯାଗଲା ତୁମର ନା ଜିଓମେଟ୍ରିକାଲ ଟର୍ମ। ଆଗେ ଏଟାକୁ ଆମେ ଦେଖିବା, ତାପରେ ଏହା ସହିତ ଏହାକୁ ରିଲେଟ୍ କରିବା, ଠିକ୍ ଅଛି। ଆଚ୍ଛା, ତ ଦେଖ ପିଲାମାନେ, ଜ୍ୟାମିତିକ ପଦ, ଜ୍ୟାମିତିର ପଦ, ୟାର ଅର୍ଥ କ'ଣ ନା ଆମେ ଯେତେବେଳେ ଜ୍ୟାମିତି ବିଷୟରେ ପଢ଼ିବା ପାଇଁ ଯିବା, ଯେମିତି ତୁମେ କ'ଣ ପିଲାମାନେ କ୍ରିକେଟ ଖେଳିବା କଥା କୁହ, ହଁ କି ନାଇଁ କୁହ? କ୍ରିକେଟ ଖେଳିବା ପାଇଁ ଯେତେବେଳେ ତୁମେ ଯାଅ, ସେଇଠି କେବେ ବି ଖାଇବା ପିଇବାର କିଛି ୱାର୍ଡ଼, ଖେଳ ଭିତରେ ଖେଳ ରିଲେଟେଡ଼ କିଛି କଥା ହୁଅ କି ପିଲାମାନେ? ହୁଅନି। କ'ଣ ପାଇଁ ନା ସେଇ ଖେଳର ତାର ପାର୍ଟିକୁଲାର କିଛି ଗୋଟେ ଟର୍ମ ଅଛି, ବ୍ୟାଟ୍, ବଲ୍, ଆଉଟ୍, କ୍ୟାଚ୍, ହଁ କି ନାଇଁ କୁହ ପିଲାମାନେ? 6 ଯେଟା ତୁମର କହୁଛ 6, 4, ଏଗୁଡ଼ା ସବୁ ୱାର୍ଡ଼ ଅଛି, ସର୍ଟ ରନ୍, ହଁ କି ନାଇଁ କୁହ? ସେଇ ସବୁ ୱାର୍ଡ଼ ଆମେ ସେଇଠି ହିଁ ୟୁଜ୍ କରେ। ତ ଆମେ କହିପାରିବା ଯେ ସେଇ ୱାର୍ଡ଼ ଗୁଡ଼ାକ ହେଉଛି କ୍ରିକେଟ ଖେଳର ଗୋଟେ ଗୋଟେ ଟର୍ମ, ମାନେ ଆମେ ସେଇ ୱାର୍ଡ଼ ଗୁଡ଼ାକୁ ସେଇ ଜାଗାରେ ବେଶୀ ୟୁଜ୍ କରୁଛେ, ଓକେ ନାଇଁ? ତ ଆମେ ଏଠି ତୁମର ଯେଉଁ ଲେଖିଲେ ଜ୍ୟାମିତିର ପଦ, ଜିଓମେଟ୍ରିକାଲ ଟର୍ମ, ମାନେ ଆମେ କାହାକୁ କହିବା? ଯେଉଁ ପଦ ଗୁଡ଼ାକୁ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଥର ଏଇ ଜ୍ୟାମିତିରେ ୟୁଜ୍ କରିବା, ଯାହାର ଆବଶ୍ୟକତାକୁ ନେଇକି ଆମେ ଗୋଟେ କନସେପ୍ଟଟାକୁ ବୁଝିପାରିବା ପିଲାମାନେ, ଠିକ୍ ଅଛି। ତ ସେଇଗୁଡ଼ାକୁ ଆମେ ଦେଖିବା। ତ ଜ୍ୟାମିତିର ପଦ ଆମେ କ'ଣ କ'ଣ ଦେଖିବା ପାଇଁ ପାଇବା କୁହ ପିଲାମାନେ? ନା ତୁମର ପ୍ରଥମ ତ ଆମେ ତୁମର ଦେଖିବା ପାଇଁ କ'ଣ ପାଇଁ ନା ବିନ୍ଦୁ, ହଁ କି ନାଇଁ କୁହ? ବିନ୍ଦୁ ୱାର୍ଡ଼ଟା ନିହାତି ଆସିବ। ତାପରେ କ'ଣ ପିଲାମାନେ କୁହ ନା ତୁମର ସରଳ ରେଖା, ସରଳ ରେଖା ବା କେବଳ ତୁମର ଲେଖା ହେଉଛି ରେଖା, ଠିକ୍ ଅଛି ପିଲାମାନେ? କେବଳ ତୁମର ରେଖା ଭିତରେ ସବୁ ଯାଉଛି ନା, ମୁଁ ତୁମକୁ ପୁରା ଦେଖେଇଲି ଲେଖିକି ସେଇଟା ପିଲାମାନେ, ଠିକ୍ ଅଛି। କ'ଣ ଆସୁଛି ତୁମର ରେଖା, ଆଉ କ'ଣ ଆସୁଛି ରେ ନା ତୁମର ସମତଳ, ଆଉ କ'ଣ ଆସୁଛି ବୃତ୍ତ, ରଶ୍ମି, ଏକା କଥା ପିଲାମାନେ, କିଛି ଅସୁବିଧା ନାହିଁ, ରଶ୍ମି। ତାପରେ ତୁମର କ'ଣ ଆସୁଛି ତ୍ରିଭୁଜ ଇତ୍ୟାଦି ହେଉଛି ତୁମର କ'ଣ ରେ ଜିଓମେଟ୍ରିକାଲ ଟର୍ମ। ତ ଏଇ ସବୁ ପିଲାମାନେ ୱାର୍ଡ଼ ଗୁଡ଼ା ଆମେ ତୁମର ବେଶୀ ୟୁଜ୍ କରିବା, ମାନେ ଏଇଭଳିଆ ଆହୁରି ଅନେକ ଅଛି ପିଲାମାନେ, ଠିକ୍ ଅଛି। ତ ଏଇଗୁଡ଼ାକୁ ଆମେ ତୁମର କ'ଣ କହିବା ପିଲାମାନେ ନା ଜିଓମେଟ୍ରିକାଲ ଟର୍ମ ବୋଲି କହିବା, ମାନେ ଏଇ ୱାର୍ଡ଼ ଗୁଡ଼ାକୁ ଆମେ ତୁମର ବାରମ୍ବାର ବ୍ୟବହାର କରିବା ଏଇ ଜିଓମେଟ୍ରି ଭିତରେ, ଠିକ୍ ଅଛି। ଆଚ୍ଛା, ତ ଏଇମାନଙ୍କ ଭିତରୁ ପିଲାମାନେ ଆମେ ବର୍ତ୍ତମାନ ଦେଖିବା ଯେ ତୁମର ସଂଜ୍ଞାବିହୀନ ପଦ କିଏ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ସଂଜ୍ଞାବିହୀନ ପଦ ପିଲାମାନେ ସଂଜ୍ଞା ଯାହାର ନଥିବ, ହଁ କି ନାହିଁ କୁହ? ବର୍ତ୍ତମାନ ଆଗେ ବୁଝିବା ଆମେ ସଂଜ୍ଞା କ'ଣ, ଠିକ୍ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ତୁମେମାନେ ପଚାରିବ ଯେ ସାର୍ ମାର୍କରଟା କ'ଣ, ଠିକ୍ ଅଛି, କି ଏଇ ୱାଚ୍ଟା କ'ଣ, ୟାର ଗୋଟେ ପାର୍ଟିକୁଲାର କ'ଣ ପିଲାମାନେ, ୟାର ଗୋଟେ କ'ଣରେ ଅର୍ଥ ଅଛି, ହଁ କି ନାହିଁ କୁହ? ବର୍ତ୍ତମାନ ଯଦି ମୁଁ ତୁମମାନଙ୍କୁ ଏଇଠି ପଚାରିବି ଯେ ମୋତେ କୁହ ଏଇମାନଙ୍କ ଭିତରୁ କେମାନଙ୍କର ଅର୍ଥ ଅଛି, କେମାନଙ୍କର ନାହିଁ, ତୁମେ କ'ଣ କହିବ? ଆଚ୍ଛା, ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିଲ କି ନାହିଁ? ମୁଁ କ'ଣ କହିଲି ଯେ ସଂଜ୍ଞାବିହୀନ ପଦର ମାନେ ହେଲା ଏମିତି ଗୋଟେ ପଦ ଯାହାର କିଛି ସଂଜ୍ଞା ହିଁ ନାହିଁ, ବୁଝିପାରୁଛ କଥା ନା? ମାନେ ତା ବିଷୟରେ ଆମେ କିଛି ଗୋଟେ ସଠିକ୍ ଅର୍ଥ ପାଇପାରୁ ନଥିବା। ଆଚ୍ଛା, ଯେତିକି ବି ମୁଁ ଏଠି ୱାର୍ଡ଼ ଲେଖିଛି ଦେଖ, ବିନ୍ଦୁ, ରେଖା, ସମତଳ, ବୃତ୍ତ, ରଶ୍ମି ଇତ୍ୟାଦି, ଠିକ୍ ଅଛି। ଆଚ୍ଛା, ତ ଏଇମାନଙ୍କ ଭିତରୁ ମୋତେ କୁହ ପିଲାମାନେ, କେମାନଙ୍କର ତମେ ସଂଜ୍ଞା ପାଉଛ, ମାନେ ଦେଖିବା ପାଇଁ ପାଉଛ ଯେ ସେମାନଙ୍କର ସଂଜ୍ଞା ଅଛି, ଆଉ କେମାନଙ୍କର ଦେଖିବା ପାଇଁ ପାଉଛ କି ନାହିଁ, ଏତିକି ଭିତରେ କୁହ ପିଲାମାନେ, ଏତିକି ଭିତରେ ତୁମର ଆନ୍ସର ପାଇଯିବ। କ'ଣ କ'ଣ? ପ୍ରଥମେ ଦେଖ ପିଲାମାନେ, ବିନ୍ଦୁ। ବିନ୍ଦୁ ମାନେ ତ ଗୋଟେ ପିଲାମାନେ କ'ଣ ରେ, ଏଇ ପଏଣ୍ଟ କାହାକୁ କୁହାଯାଏ ମୋତେ କୁହ? ଅଛି କିଛି ସେମିତିକା? ନାହିଁ, ହଁ କି ନାହିଁ କୁହ ପିଲାମାନେ? ତାହେଲେ ବିନ୍ଦୁ ହେଇଗଲା ତୁମର କ'ଣ ପିଲାମାନେ କୁହ ନା ଗୋଟେ ସଂଜ୍ଞାବିହୀନ ପଦ। ଆଚ୍ଛା, ତାପରେ ଦେଖ ପିଲାମାନେ ତୁମର ରେଖା, ରେଖାର ବି କିଛି ଅଛି ପିଲାମାନେ ସେମିତି କିଛି ପୁରା କ'ଣ ରେ ଗୋଟିଏ କିଛି ଗୋଟେ ସଠିକ୍ ଅଛି କି ତାର କାହାକୁ କୁହାଯାଏ ବୋଲି କି ତାର ଅର୍ଥ କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅଛି କି ନାହିଁ? ତାହେଲେ ଆମେ ଲେଖିପାରିବା ରେଖା ବି ହେଉଛି ତୁମର ଗୋଟିଏ ସଂଜ୍ଞାବିହୀନ ପଦ, ଠିକ୍ ଅଛି। ତାପରେ ଦେଖ ସମତଳ ପିଲାମାନେ, ସମତଳରେ ବି ସେମିତି କିଛି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ସମତଳ ମାନେ କ'ଣ ପିଲାମାନେ ଆମେ ବୁଝୁଛେ ସେଇ ସମତଳ। କିନ୍ତୁ ଦେଖ ବୃତ୍ତ, ବୃତ୍ତର କିଛି ଗୋଟେ ସଂଜ୍ଞା ଅଛି। ବୃତ୍ତ ଆମେ କାହା କହିବା କୁହ ପିଲାମାନେ? ଗୋଟେ ବୃତ୍ତ କାହା କହିବା ନା ଯିଏ ୟାର ଗୋଟେ କେନ୍ଦ୍ରବିନ୍ଦୁ ଥାଏ, ସମସ୍ତେ ଜାଣିଛ। କେତେବେଳେ କହିବା ନା କେନ୍ଦ୍ରବିନ୍ଦୁ ମଧ୍ୟରୁ ଏ ତାର ପରିଧିକୁ ଦୂରତା ଯଦି ଆମେ ଯେକୌଣସି ଜାଗାରେ ଦେଖିବା, ଯଦି ଚାରିଆଡ଼େ ସମାନ ପାଇଲେ, ମାନେ ତାର ବ୍ୟାସାର୍ଦ୍ଧ ଯଦି ସବୁ ଜାଗାରେ ସମାନ ରୁହେ, ତାହେଲେ ହିଁ ଯାଇକି ଆମେ ଏହାକୁ ଗୋଟେ ବୃତ୍ତ କହିବା। ତ୍ରିଭୁଜ ବିଷୟରେ ବି ତୁମେ ଜାଣିପାରୁଛ, ତ୍ରିଭୁଜର ତିନୋଟି ବାହୁ ରହିବା ଦରକାର। ଆୟତ ଚିତ୍ର କଥା କୁହ, ବର୍ଗ ଚିତ୍ର କଥା କୁହ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଅର୍ଥ ଅଛି। କିନ୍ତୁ ଏଇ ତିନୋଟି ପିଲାମାନେ ଏମାନଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ।
ତମେ ତାଙ୍କୁ ସଂଜ୍ଞା ନିର୍ଦ୍ଦିଷ୍ଟ କିଛି କହିପାରିବ ନାହିଁ। ତ ସେଇଥିପାଇଁ କ'ଣ ହେଲା ପିଲାମାନେ ନା ଏଇ ତିନୋଟି ଯାକକୁ ତୁମର କ'ଣ କୁହାଗଲା? ଅନଡିଫାଇନ୍ଡ ଟର୍ମ। ଅନଡିଫାଇନ୍ଡ ଟର୍ମ, ସଂଜ୍ଞାବିହୀନ ପଦ ପିଲାମାନେ, ଯାହାର କ'ଣରେ, ଯାହାର କିଛି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଏଇମାନଙ୍କୁ ଆମେ ତୁମର କ'ଣ କହିବା? ଅନଡିଫାଇନ୍ଡ ଟର୍ମ। ତାହେଲେ ପିଲାମାନେ ଜାଣିଗଲ ଆମେ କାହା କାହା ବିଷୟରେ ତାହେଲେ ଆଜି ତୁମର ଡିସ୍କସ୍ କଲେ ନା। ପ୍ରଥମେ ମୁଁ ତୁମମାନଙ୍କୁ ଆଗେ ଓଭରଅଲ୍ ଆଇଡ଼ିଆ ଦେଲି ଯେ ଆମେ ତୁମର 1A ପର୍ଯ୍ୟନ୍ତ ଯେତିକି ସବୁ କନସେପ୍ଟ ପଢ଼ିବା ତା ବିଷୟରେ କ'ଣ କ'ଣ ଅଛି, ମୁଁ ତା ଗୋଟେ ତୁମକୁ ଓଭରଅଲ୍ ଆଇଡ଼ିଆ ଦେଲି। ଠିକ୍ ଅଛି। ତ ସେମାନଙ୍କ ଭିତରୁ ଆମେ ତୁମେ ସେଠି କ୍ଲାସିଫିକେସନରେ ବି ଆରାମସେ ବୁଝିଯାଉ। ତ ପିଲାମାନେ, ମୁଁ ବିନ୍ଦୁ ଦେଇକି ଯେତିକି ଲେଖିଛି ଆଉ ତୁମର ରେଖା ଦେଇକି ଯେତିକି ଲେଖିଛି, ତାପରେ ସମତଳ ସାଇଡ଼୍ରେ ଏପଟେ ଲେଖିଛି ପ୍ଲେନ୍ କଥା, ହଁ କି ନାଇଁ? ତ ସେତିକି ବିଷୟରେ ଆମେ ସବୁ ଡିସ୍କସ୍ କରିବା, ତାପରେ ତୁମର 1A ପାଖ ପହଞ୍ଚିବା। ବୁଝିପାରୁଛ କି ନାଇଁ କୁହ? ଆଚ୍ଛା, ତାପରେ ଆମେ ତୁମର କ'ଣ ଦେଖିଲେ ନା ଆମେ ତୁମର ପାଠ ବିଷୟକୁ ଆସିଲେ। ପ୍ରଥମେ ଆଗେ ଆମେ ଦେଖିଲେ ତୁମର ଜ୍ୟାମିତିର ଅର୍ଥ କ'ଣ, ଠିକ୍ ଅଛି। ତାପରେ ମୁଁ ତୁମର ଆରମ୍ଭ କଲି କ'ଣ ନା ଅନଡିଫାଇନ୍ଡ ଟର୍ମ ବିଷୟରେ ଆରମ୍ଭ କଲି। ତା ପୂର୍ବରୁ ଆମେ କାହା ବିଷୟରେ ଡିସ୍କସ୍ କଲେ ନା ଜ୍ୟାମିତିର ପଦ। ଜ୍ୟାମିତିର ପଦ କେଉଁ ଗୁଡ଼ାକ କହିଲେ ଆମେ ଯେଉଁ ୱାର୍ଡ଼ ଗୁଡ଼ାକୁ ବେଶୀ ଥର ଆମେ କ'ଣ କରିବା, ଜ୍ୟାମିତିରେ ୟୁଜ୍ କରିବା, ଲାଇକ୍ ବିନ୍ଦୁ, ରେଖା, ସମତଳ, ବୃତ୍ତ, ରଶ୍ମି, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ଏମିତିଆ କିଛି। ବୁଝିପାରିଲ କି ନାହିଁ? ଆହୁରି ଅନେକ ଅଛି, ଟ୍ରାପିଜିୟମ୍, ଏଗୁଡ଼ା ବହୁତ ଅନେକ ଅଛି। ଠିକ୍ ଅଛି। ତ ସେମାନଙ୍କ ଭିତରେ ଆମେ କ'ଣ ଦେଖିଲେ ନା କିଛି ଅଛନ୍ତି ବିନ୍ଦୁ, ରେଖା ଆଉ ସମତଳ, ଏଇ ତିନୋଟି ଏମାନଙ୍କର କିଛି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ ପିଲାମାନେ। ସେଇଥିପାଇଁ ଆମେ ଏମାନଙ୍କୁ କ'ଣ କହିଲେ, ଏମାନେ ହେଉଛନ୍ତି ତୁମର ଏଇ ତିନୋଟି ଯାକ କ'ଣ କୁହାଯାଏ, ଅନଡିଫାଇନ୍ଡ ଟର୍ମ କୁହାଯାଏ, ସଂଜ୍ଞାବିହୀନ ପଦ ବୋଲିକା ଏମାନଙ୍କୁ କୁହାଯାଏ। ତାହେଲେ ସମସ୍ତେ ଏତିକି ପର୍ଯ୍ୟନ୍ତ ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଆଚ୍ଛା, ତ ଯେତିକି କଥା କୁହାଗଲା ପିଲାମାନେ ସମସ୍ତେ ସବୁଗୁଡ଼ାକୁ ଟିକେ ଡିସ୍କସ୍ କରିବ। ଆଉ ମୁଁ ଯେଉଁ ତୁମକୁ ଟାଇପ୍ ଲେଖିଦେଲି, ଯେଉଁ ତୁମର ବିନ୍ଦୁରେ କ'ଣ କ'ଣ ଅଛି, ରେଖାରେ କ'ଣ କ'ଣ ଅଛି, ସେଗୁଡ଼ାକୁ ଟିକେ ପୁରୁଣା କଥାକୁ ଟିକେ ମନେ ପକାଇବା ପାଇଁ ଚେଷ୍ଟା କରିବ କି ତୁମର ସେଗୁଡ଼ାକ ବିଷୟରେ କିଛି ଆଇଡ଼ିଆ ଅଛି କି ନାହିଁ। ଠିକ୍ ଅଛି। ଦେଖ ପିଲାମାନେ, ଗୋଟେ ତ କଥା ତୁମମାନଙ୍କୁ କହୁଛି, ପୁରା ସତ କଥା ଯେଉଁଟା କ'ଣ ପିଲାମାନେ ନା ମ୍ୟାକ୍ସିମମ୍ ପିଲାମାନେ ତୁମେ ଦେଖିବ ତୁମର ସାଙ୍ଗମାନେ ମଧ୍ୟ ଗଣିତକୁ ବହୁତ ଭୟ କରନ୍ତି। କ'ଣ ପାଇଁ କହିଲ? କ'ଣ ପାଇଁ ଭୟ କରନ୍ତି ନା ଏଇଟା ହେଉଛି ଏମିତି ଗୋଟେ ସବଜେକ୍ଟ ପିଲାମାନେ, ଯେ ମୂଳରୁ ଯେତେ ଷ୍ଟ୍ରଙ୍ଗ ଥିବ, ଯେ ଯେତିକି କଥା ଜାଣିଥିବ, ପୁରୁଣା କଥା ଯେତିକି, ସେ ସେତେ ଭଲ କରିପାରିବ। ହଁ କି ନାଇଁ? ତୁମେ ଯଦି ଯୋଗ ବିୟୋଗ ନ ଜାଣିଥିବ ପିଲାମାନେ, ମୁଁ ତୁମକୁ ନେଇକି କ'ଣରେ ଗୋଟେ ବଡ଼ଟେ ଗୋଟେ କ୍ୱେଶ୍ଚନ୍ ଲେଖିଦେବି, ତୁମେ କରିପାରିବ କି? କରିପାରିବନି। ହଁ କି ନାଇଁ କୁହ? ତ ସେଗୁଡ଼ାକୁ ତୁମେ ଯେତିକି ସବୁ ପଢ଼ିକି ଆସିଛ, ଯୋଗ ବିୟୋଗ ଗୁଣନ ହରଣ, ଏଇଟା ତ ସବୁ କ'ଣରେ ଅଙ୍ଗନବାଡ଼ି ପାଠ ପିଲାମାନେ କହିପାରିବ, ତୁମେ ପ୍ରାଥମିକ ବିଦ୍ୟାଳୟ ଯେଉଁ ପଢ଼ିଥିଲ। କିନ୍ତୁ ସେଗୁଡ଼ାକର ଇମ୍ପୋର୍ଟାଣ୍ଟ ଏବେ ମାନେ ତୁମ କ'ଣ ସେମିତି କିଛି ଦିଆଯାଉଛି କି ତାର ଆପ୍ଲିକେସନ୍ ଗୁଡ଼ାକ କେବଳ ଦିଆଯାଉଛି। ବୁଝିପାରୁଛ କି ନାହିଁ? ତ ତୁମେ ଯେତେ କଥା ମୂଳରୁ ଜାଣିଥିବ, ମୂଳରୁ ଶିଖିଥିବ, ଯେତିକି କଥା କ୍ଲିଅର ଥିବ, ସେତେ ଭଲ ଗଣିତରେ କରିପାରିବ। ଠିକ୍ ଅଛି। ତ ସେଇଥିପାଇଁ ହିଁ ପିଲାମାନେ, ବହୁତ ପିଲାମାନେ ୟାକୁ ଡରନ୍ତି। ଠିକ୍ ଅଛି। ବାକି ଏଇଟା ତୁମର କେବଳ ଭୁଲ ନୁହେଁ, ମୋ ହିସାବରେ ଯେଉଁ ଟିଚରଙ୍କ ପାଖରେ ତୁମେ ପଢ଼ୁଛ ତାଙ୍କର ବି ଗୋଟେ ପ୍ରକାର ଏଇଟା ଦାୟିତ୍ୱ ରହୁଛି କି ତୁମକୁ ସବୁ କନସେପ୍ଟ ଯେମିତି ସେ କ୍ଲିଅର କରାନ୍ତୁ, ପୁରୁଣା କଥା ଯଦି ନ ଜାଣୁଛ ତାଙ୍କୁ ବି ଜଣାନ୍ତୁ। ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାଠ ପିଲାମାନେ, ତୁମେମାନେ ମୋ ସହିତ ଯୋଡ଼ିକି ରୁହ। ମୁଁ 100% ଚେଷ୍ଟା କରିବି ଯେମିତି ତୁମକୁ ଏଇ ବିଷୟଟି ମଜା ଲାଗିବ। ଠିକ୍ ଅଛି। ଆଉ ମୁଁ ଯାହା ଯାହା କହୁଛି ପିଲାମାନେ ଟିକେ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରିବ, ଏତିକି ସମସ୍ତେ ଲେଖିନିଅ। ଠିକ୍ ଅଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ପିଲାମାନେ। ଠିକ୍ ଅଛି।